ଭ୍ରଷ୍ଟାଚାର ନିରୋଧ ଏବଂ ଅପରାଧ ନିୟନ୍ତ୍ରଣ ସଂସ୍ଥା ଦ୍ୱାରା ଡେରାଡୁନର ପ୍ରସିଦ୍ଧ ଶ୍ରୀ ପୃଥ୍ୱୀନାଥ ମହାଦେବ ମନ୍ଦିରରେ 6ରୁ 15 ତାରିଖ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟସେବା ଶିବିର, ଆୟୁର୍ବେଦିକ ଅଗ୍ନି ଥେରାପି ଓ ନ୍ୟୁରୋଥେରାପି ସମ୍ମାନ ସମାରୋହ କରାଯାଇଥିଲା। ଏଥିରେ ଅନ୍ତରାଷ୍ଟ୍ରୀୟ କରାଟେ ଚମ୍ପିଆନ ଓଡ଼ିଶାର ମୁକ୍ତିପଦ ଶତପଥୀଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଛି। ଏହି ଶିବିରକୁ ତେଲେଙ୍ଗାନା, ଗୁଜୁରାଟ, ପଞ୍ଜାବ, ଦିଲ୍ଲୀ, ମିରଟ, ବନାରସ ଓ ଡେରାଡୁନରୁ ଆସିଥିବା ସୁନାମଧନ୍ୟ ଡାକ୍ତରମାନଙ୍କୁ ଏଠାରେ ସମ୍ମାନିତ କରାଯାଇଛି। ଭ୍ରଷ୍ଟାଚାର ନିରୋଧ ଏବଂ ଅପରାଧ ନିୟନ୍ତ୍ରଣ ସଂସ୍ଥା ଉତ୍ତରାଖଣ୍ଡର ଶ୍ରୀ ଶକ୍ତିପୁତ୍ର ପଣ୍ଡିତ ସୁଭାଷ ଚନ୍ଦ୍ର ଶତପଥୀ, ରାଷ୍ଟ୍ରୀୟ ସଭାପତି ଶ୍ରୀ ସଞ୍ଜୟ ଅଗ୍ରୱାଲ, ରାଷ୍ଟ୍ରୀୟ ଉପସଭାପତି ଚଞ୍ଚଳ ଗୁପ୍ତା, ଉତ୍ତରାଖଣ୍ଡ ଅଗ୍ରୱାଲ ମହାସଭା ସଂରକ୍ଷକ ଏବଂ ଉତ୍ତରାଖଣ୍ଡ ବ୍ୟାପାର ମଣ୍ଡଳର ସଭାପତି ଶ୍ରୀ ଉମେଶ ଅଗ୍ରୱାଲ, ଉତ୍ତରାଖଣ୍ଡ ଅଗ୍ରୱାଲ ମହାସଭାର ସଂଗଠନ ମନ୍ତ୍ରୀ ଏବଂ ଶ୍ରୀ ପୃଥ୍ୱୀନାଥ ମନ୍ଦିର ସେବା ଦଳର ମୁଖ୍ୟ ଶ୍ରୀ ସଞ୍ଜୟ ଗର୍ଗଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହାବୈଷ୍ଣବୀ ସେବା ମଣ୍ଡଳର ସଭାପତି ଶ୍ରୀ ଅରୁଣ ଖରବନ୍ଦା, ଡେରାଡୁନର ବିଶିଷ୍ଟ ସମାଜସେବୀ ଶ୍ରୀମତୀ ରମା ଗୋଏଲ, ଶ୍ରୀ ପୃଥ୍ୱୀନାଥ ମନ୍ଦିର ସଂରକ୍ଷକ ଶ୍ରୀ ପ୍ରଭାକର ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଉମେଶ ଅଗ୍ରୱାଲଙ୍କର ଅଗ୍ନି ଥେରାପି ଓ ନ୍ୟୁରୋଥେରାପି କରାଯାଇଥିଲା। Bureau report, live Odisha.